ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲାରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାବର ଆଜମକୁ ଆଉଟ୍ କରି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲେ। ବାବରକୁ ଆଉଟ୍ କରିବା ପରେ ପାଣ୍ଡ୍ୟା ସ୍ପଷ୍ଟ ଭାବରେ ଉତ୍ସାହିତ ଥିଲେ ଏବଂ ଏହା ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତେବେ ବଡ଼ ୱିକେଟ୍ ନେବା ପରେ ପାଣ୍ଡ୍ୟା ବାବର ଆଜମକୁ ବାଇ ବାଇ କରି ପ୍ୟାଭିଲିୟନକୁ ମଧ୍ୟ ପଠାଇ ଦେଇଥିଲେ। ତେବେ ଏହା ପୂର୍ବରୁ ବଲ୍ରେ ବାବର ଏକ କଭର ଡ୍ରାଇଭ୍ ମାରିଥିଲେ, ଯାହା ବୋଲରକୁ ନିରାଶ ମଧ୍ୟ କରିଥିଲା। ତଥାପି ସେ ପରବର୍ତ୍ତୀ ଡେଲିଭରିରେ ୱିକେଟ୍ ନେଇ ପ୍ରତିଶୋଧ ନେଇଥିଲେ। ତେବେ ବାବର ଆଜମ 26 ବଲ୍ରୁ 23 ରନ୍ କରି ଆଉଟ୍ ହୋଇଥିଲେ। କ୍ରିଜ୍ରେ ତାଙ୍କ ଅଳ୍ପ ସମୟ ରହିବା ସମୟରେ ସେ ଭଲ ଲୟରେ ନଜର ଆସୁଥିଲେ ଏବଂ 5 ଚୌକା ମାରିଥିଲେ। ଏହା ମନେ ହେଉଥିଲା ଯେ ବାବର ଶେଷରେ ଏଠାରେ ଏକ ବଡ଼ ସ୍କୋର ପାଇବେ, କିନ୍ତୁ ପାଣ୍ଡ୍ୟା ତାଙ୍କ ରାସ୍ତାରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥିଲେ। ତେବେ ୟା ଭିତରେ ପଞ୍ଚମ ୱିକେଟର ପତନ ହୋଇସାରିଛି। ଚାମ୍ପିୟନ୍ସ ଟ୍ରଫି ପଞ୍ଚମ ୱିକେଟ ହରାଇଛି ପାକିସ୍ତାନ। ମାତ୍ର 4 ରନ୍ କରି ଆଉଟ୍ ହୋଇଛି ତାହିର। ତେବେ ଜାଡେଜାଙ୍କ ବଲ୍ରେ ବୋଲ୍ଡ ହୋଇଛନ୍ତି ତାହିର।